ରାଜଧାନୀ ଭୁବନେଶ୍ୱରରେ ଗୋଟେ ପଟେ ଚାଲିଛି ଡିଜି ସମ୍ମିଳନୀ, ଆଉ ଗୋଟେ ପଟେ ଅଭିଯୋଗ ଆସିଛି ନାରୀ ନିର୍ଯାତନାର। ଚାଲନ୍ତୁ, ଆମ ସହ ଆଜି ଅଛନ୍ତି ନିର୍ଯାତିତ ମହିଳା ଜଣେ, ତାଙ୍କ ସହିତ କଥା ହେବା, ସିଧା ଆଲୋଚନା କରିବା। ମ୍ୟାମ୍, କ'ଣ ହେଇଛି ଆପଣଙ୍କର ଅଭିଯୋଗ କ'ଣ ହେଇଛି?
ଆଜ୍ଞା, ନଭେମ୍ବର 27 ତାରିଖ ଦିନ ସକାଳ 9ଟା ବେଳେ ମୁଁ ଯେତେବେଳେ ବାଥରୁମରେ ଗାଧୋଉଥିଲି, ସେତେବେଳେ କିଏ ଜଣେ କବାଟ ବାଡ଼େଇଲେ। ସେଠୁ ମୁଁ ତାଙ୍କୁ ପଚାରିଲି କିଏ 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 ବୋଲି, ସେପଟୁ କିଛି ଆଉ ଆନ୍ସର ଆସିଲାନି। ତାପରେ କିଛି ସମୟ ପରେ ପୁଣି ଥରେ ସେମାନେ ବାଡ଼େଇ ଚାଲିଲେ। ଯେତେବେଳେ ବାରମ୍ବାର ବାଡ଼େଇଲେ, ମୁଁ ଯେତେବେଳେ ଟାୱେଲଟା ନେଇଥିଲି ବାଥରୁମକୁ, ଟାୱେଲଟା ଭିଡ଼ି ଦେଇକି ଲକ୍ଟା ଖୋଲି ଦେଇକି କବାଟ ଫାଙ୍କରେ ଦେଖିବାକୁ ଚାହୁଁଥିଲି ଯେ କିଏ ବୋଲି। ସେଇ ସମୟ ଭିତରେ ଜୋର ଜବରଦସ୍ତ କବାଟ ପେଲି ଦେଇକି ଦି ଜଣ ପଶି ଆସିଲେ। ସେଥିରେ ଥିଲେ ସାଧୁ ଦାସ ଆଉ ଗୋଟେ ଲୋକ, ମୁଁ ତାଙ୍କୁ ଜାଣିନି। ସାଧୁ ଦାସ ପଛପଟୁ କୁଣ୍ଢେଇକି ଦେଲେ, ଆଉ ଗୋଟେ ଲୋକ ଆଗ ପଟୁ ମୋ ପ୍ରାଇଭେଟ ପାର୍ଟରେ ତାଙ୍କୁ ମନ ଇଚ୍ଛା ଯାହା ଆସିଲା, ମୁଁ ସାର୍ କହିପାରୁନି। ତାପରେ ଗୋଟେ ମୋର ଛୋଟ ପୁଅଟେ ଅଛି, ସିଏ ମୋ ଆବାଜ ଶୁଣିକି ଦୌଡ଼ିକି ଆସିଲା। ଆସିଲା ପରେ ଆମେ ଦି ଜଣ ତାକୁ ପେଲି ଦେଇକି ରୁମ୍ ଭିତରେ କବାଟ ଦେଇକି ପଶିଗଲୁ। ସେତେବେଳେ ସାଧୁ ଦାସ ପୁଣି କହୁଛନ୍ତି, କବାଟ ବାଡ଼େଇକି କହୁଛନ୍ତି, ତୋତେ ଏତେ ଥର ବୁଝେଇଲା ପରେ କାହିଁକି ବୁଝୁନୁ? ତୁ ବୁଝିଯା, ମୁଁ ତା ପାଖରୁ ପଇସା ନେଇ ଆସିଛି, ତୋତେ ଅଧା ପଇସା ଦେବି, ଅଧା ପଇସା ମୁଁ ରଖିବି।
କେତେ ଟଙ୍କା ଆଣିଥିଲେ?
ସାର୍ କହିଲେ, ମୁଁ ଲକ୍ଷେ ଟଙ୍କା ଆଣିଛି, ଅଧା ପଇସା ତୋତେ ଦେବି, ଅଧା ପଇସା ମୁଁ ଦେବି। ତୋତେ ଏତେ ଥର କହିଲା ବେଳେ କାହିଁକିନା ଆରତୀ ଦାସ ଯିଏ ତାଙ୍କ ସ୍ତ୍ରୀ ମୋତେ ଆଗରୁ ବହୁତ ଥର କହିଛନ୍ତି, ଭୁବନେଶ୍ୱର ଏକୁଟିଆ ରହୁଛୁ, ତୋର ତ ସ୍ୱାମୀ ନାହାନ୍ତି। ମୋ ସ୍ୱାମୀ ଡିଭୋର୍ସ ମୋତେ ଛାଡ଼ିକି ପଳେଇଛନ୍ତି, ଏକୁଟିଆ ପୁଅକୁ ନେଇକି ରହୁଛୁ ଆମେ। ତୁ ଦେଖୁନୁ ମୋ ସ୍ୱାମୀ କ'ଣ କରୁଛି, ପ୍ଲମ୍ବର କାମ କରିକି 5,000 ଟଙ୍କା ରୋଜଗାର କରିକି ଆମେ ପ୍ଲଟ୍ କିଣିକି ତିନି ତାଲା ବିଲ୍ଡିଂ କରିଛୁ, ତିନି ଚାରିଟା ପ୍ଲଟ୍ କିଣିଛୁ। ସେ ଆରତୀ ଦାସ କୁହନ୍ତି ଯେ ଆମ ସାମ୍ନାରେ ଗୋଟେ ଲେଡ଼ିଜ୍ ଏମିତି କାମ କରୁଛନ୍ତି ବୋଲି, ସେ ଦି ତିନିଟା ପ୍ଲଟ୍ କିଣିଛନ୍ତି, ତୋର କିଛି ଅସୁବିଧା ହବନି, ଆଗରୁ କୁହନ୍ତି। ସେ ଲୋକ ନେଇକି ପଳେଇ ଆସିବେ ଜାଣିନଥିଲେ।
ସାଧୁ ଦାସ ଯିଏ, ସେ କ'ଣ କିଏ ଆକ୍ଚୁଆଲି ଆପଣଙ୍କର କ'ଣ ହେବେ?
ସେ ଘର ମାଲିକ।
ଆପଣ ଯୋଉ ଘରେ ରହୁଛନ୍ତି ସେ ଘର ମାଲିକ?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲା ଆପଣ ସେଠି ଭଡ଼ାରେ ରହୁଛନ୍ତି?
ମୁଁ ଗୋଟେ ବର୍ଷ 4 ମାସ।
କେତେ ଦିନ ହେଲା ଏମିତି ଆପଣ ନିର୍ଯାତନାର ଶିକାର ହଉଛନ୍ତି?
ସାର୍, ମୁଁ ରହିଲି ଯେତେବେଳେ କିଛି ଦିନ ପରେ ତାଙ୍କ ସ୍ତ୍ରୀ କହିଲେ, ମୁଁ ସେଟାକୁ ମାଇଣ୍ଡକି ନଉନଥିଲି। ମୁଁ କହିଲି ସେ ସେମିତି କହୁଛନ୍ତି, ମୁଁ ସେମିତି ମୁଁ ମୋର ମୋ କାମ କରେ, କାହିଁକି ମୁଁ ମୋର ବେଶୀ ଘରେ ରୁହେନି, ମୁଁ ଚାକିରି କରେ, ସେଥିପାଇଁ ମୁଁ ପଳେଇଯାଏ ବାହାରକୁ। ସେମାନେ ଘରକୁ ଲୋକ ନେଇ ଆସିବେ ସେଦିନ ମୁଁ ଜାଣିନଥିଲି।
ଆଚ୍ଛା, ଆପଣ ଯେତେବେଳେ ଯାଆନ୍ତି, ଆପଣଙ୍କ ଛୋଟ ପୁଅଟି କାହା ପାଖରେ ରହେ?
ପୁଅ ସାର୍ ସ୍କୁଲ ଯାଏ ସେ, ମୁଁ ସେଇ ଟାଇମ୍ରେ ସୁବିଧା ଦେଖିକି ଯାଏ। ମୁଁ ଜବ୍ କରେ, କାହିଁକିନା ମୋର କେହି ନାହାନ୍ତି, ଏକୁଟିଆ ଜବ୍ କରେ। ତାପରେ ସେ ଯେତେବେଳେ ସ୍କୁଲକୁ ଛାଡ଼ିବାକୁ ମୋ ପୁଅ ଗଲି, ଆରତୀ ଦାସ କବାଟ ପାଖରେ ଥିଲେ। କହିଲେ, ତୁ କୁଆଡ଼େ ଯାଉଛୁ? ମୁଁ କହିଲି, ସ୍କୁଲ ଯାଉଛି। ସେଇଠୁ କହିଲେ, ତୁ କୁଆଡ଼େ ମା ଯାଆନା, ତୁ ରହ, ସେ ଲୋକକୁ ଆମେ ଡାକିଛୁ, ତା ପାଖରୁ ପଇସା ନେଇଯାଉଛୁ, ଏତେ ବୁଝେଇଲା ପରେ କାହିଁକି ବୁଝୁନୁ ତୁ, ଏମିତି କହିଲେ। ତ ମୁଁ ଫାଷ୍ଟ ନ ମାରିଲି, ଫାଷ୍ଟ ମୋତେ ଭାଷା ଭାଷା କହିକି ଶୋଧିଲେ, କହିକି ଝାଡ଼ୁରେ ପିଟିଲେ, କହିଲେ ଯଦି ନ ଆଜ୍ଞା।
ମାରିଛନ୍ତି?
ତାପରେ ମୋ ପୁଅକୁ ନେଇକି ଯାଇକି ସ୍କୁଲରେ ଛାଡ଼ି ଦେଇକି ବରଗଡ଼ ଥାନାକୁ, ବରଗଡ଼ ଥାନାରେ ରେଫର କଲେ ମୋତେ। ଧଉଳି ଥାନା, ଧଉଳି ଥାନାରେ କହିଲା ପରେ ସାର୍ ଗଲେ 4ଟା 5ଟା ବେଳେ ସାର୍ ଗଲେ ସେଠିକି। ସେତେବେଳକୁ ସାଧୁ ଦାସ ଫେରାର ଥିଲେ, ସାଧୁ ଦାସ ସେଠି ନଥିଲେ। ସାର୍ ସେଠୁ ପଳେଇ ଆସିଲେ। ପଳେଇ ଆସିଲା ପରେ ପୁଣି ରାତି 1:30 2ଟା ବେଳେ ପୁଣି କବାଟ ବାଡ଼େଇଲେ। ମୁଁ ଜାଣିନି କିଏ ସେମାନେ, କାହିଁକିନା ତାଙ୍କରି ଘର ପାଖରେ ରହୁଛି। ସେମାନେ ଯୋଉଠି ତାଙ୍କ ରୁମ୍ ପାଖରେ ମୋତେ ରଖିଛନ୍ତି, ସେଠିକି ଆଉ କେହି ଯାଇପାରିବେନି, ଆଉ ଯୋଉ ଭଡ଼ାଟିଆ ଅଛନ୍ତି ସେଠିକି ଯାଇପାରିବେନି। ସେ କବାଟ ବାଡ଼େଇଲେ। ସେଇଠୁ ମୁଁ ପିସିଆରକୁ ଡରିକି ଫୋନ୍ କଲି, କାହିଁକିନା ମୁଁ ଏଫଆଇଆର ଦେଇଥିଲି, ସେମାନେ ଜାଣି ଯାଇଥିଲେ। ମୁଁ ପିସିଆରକୁ ଯେତେବେଳେ ଫୋନ୍ କଲି, ସେଇଠୁ ପିସିଆର ଆସିଲେ। ଆସିଲା ପରେ ଏଇଠୁ ତାଙ୍କୁ ଯେତେବେଳେ ଡାକିକି ପଚାରିଲେ, ତାଙ୍କ ସ୍ୱାମୀ ଆଉ ଆସିଲେନି, ସାଧୁ ଦାସ ଆସିଲେନି, ଖରା ଆରତୀ ଦାସ ତଳକୁ ଆସିଲେ। ଆରତୀ ଦାସ ସହିତ ପଚାରିଲେ, କ'ଣ ପାଇଁ କବାଟ ବାଡ଼ଉଥିଲ ତମେ? ଏଇଠୁ ଆରତୀ ଦାସ କହିଲେ ଯେ, କହିଲେ ନାଇଁ, ଆମେ କବାଟ ଆମେ ଶୋଇଥିଲୁ। ସେଇଠୁ ସାର୍ କହିଲେ ଠିକ୍ ଅଛି, ଯଦି କବାଟ ତମେ ବାଡ଼େଇଛ ଆଉ ବାଡ଼େଇବନି, ଝିଅ ତମେ ଯାଅ ଶୋଇବ। ମୁଁ କହିଲି, ସାର୍, ମୋ ଘରେ ତ କେହି ନାହାନ୍ତି, ମୁଁ ଏକୁଟିଆ, ସେମାନେ ଯଦି ରାତିରେ ମୋତେ ମାରିଦେବେ କ'ଣ ହବ? ସେଇଠୁ ପିସିଆର କହିଲେ ତମକୁ ମାରି ସାରିଲା ପରେ, ମରିଗଲା ପରେ ଆମକୁ ଫୋନ୍ କରିବା କହିକି ପଳେଇଲେ। ସେ ସାର୍ଙ୍କୁ ଆଜ୍ଞା ସାର୍।
ପିସିଆର ଏମିତି କହିଲେ ଆପଣ?
ସାର୍ଙ୍କୁ କହୁଛି, ସାର୍ ସାର୍ ଟିକେ ରୁହନ୍ତୁ, ସାର୍ ଶୁଣିଲେନି, ପଳେଇଲେ। ମୁଁ
ଆପଣ ଏବେ ବି ସେଇ ଜାଗାରେ ରହୁଛନ୍ତି?
ସାର୍, ମୁଁ ସେ ଜାଗାକୁ ଯାଇଛି କେତେବେଳେ? ମୁଁ ତ 4 ଦିନ ହେଲାଣି ମୋ ସାର୍ ଏମିତି ହଉଛି, ଥାନାରୁ ମେଡ଼ିକାଲ, ମେଡ଼ିକାଲରୁ ଥାନା। ତାପରେ ମୁଁ ମହିଳା ଥାନାରେ ଯାଇକି ରାତି ସାରା ରହିଲି 27 ତାରିଖ ରାତିରେ। 28 ତାରିଖ ଦିନ ମୋତେ ଫୋନ୍ ଆସିଲା 9ଟା 9:30 ବେଳେ ଧଉଳି ଥାନାରୁ। ସେଠି ଯାଇକି ମୋ ଷ୍ଟେଟମେଣ୍ଟ ମୁଁ ଦେଲି। ଦେଇ ସାରିଲା ପରେ ସେମାନେ ବି ଆସିଥିଲେ, ମୋତେ କହୁଛନ୍ତି କମ୍ପ୍ରମାଇଜ୍ କରିଦିଅ, କମ୍ପ୍ରମାଇଜ୍ କରିଦିଅ।
କମ୍ପ୍ରମାଇଜ କରିବାକୁ କିଏ କହିଛି?
ସାର୍, ମୁଁ ଜାଣିନି ସେଠି।
ପୋଲିସ କହିଛି?
ମୁଁ ଜାଣିନି, ସେମାନେ ୟୁନିଫର୍ମ ନଥିଲେ। କିଏ ଜଣେ ମୋତେ କହିଲେ କମ୍ପ୍ରମାଇଜ, ପଇସା ଦଉଛି, କମ୍ପ୍ରମାଇଜ କରିଦିଅ ସାର୍।
ତାପରେ ମୋତେ ନେଇକି ଗଲେ ଟେଷ୍ଟ ପାଇଁ। ଟେଷ୍ଟ ପାଇଁ ଯେତେବେଳେ ମେଡ଼ିକାଲ ନେଇକି ଗଲେ, ଅଧା ଟେଷ୍ଟ କରିଛନ୍ତି, ଆଉ ଅଧା ଟେଷ୍ଟ ରହିଥିଲା। ମୋତେ ଛାଡ଼ି ଦେଇକି ପୋଲିସ ମ୍ୟାଡ଼ାମ ଜଣେ ଗୋଟେ ଗଛ ମୂଳରେ ବସେଇ ଦେଇକି ପଳେଇ ଆସିଲେ। କହିଲେ, ତମେ କେମିତି ଯିବ ତମେ ବୁଝିବ କହିକି ଗଛ ମୂଳରେ ବସେଇ ଦେଇକି ପଳେଇ ଆସିଲେ। ପଳେଇ ଆସିଲା ପରେ ସାର୍, ମୁଁ ସଖୀରେ ମୁଁ ଦିନ 11ଟା ବେଳେ ଗଲି, ରାତି 10:30 11ଟା ବେଳେ ପର୍ଯ୍ୟନ୍ତ ମୋତେ ବସେଇକି ରଖିଲେ ସେଠି। ବସେଇକି ମୋତେ ଲାଷ୍ଟକୁ ମୁଁ 4 ଦିନ ହେଲା ଖାଇନି, ଶୋଇନି, କିଛି ନାହିଁ। ମୋ ଲାଷ୍ଟକୁ ସାଲାଇନ୍ ଇଞ୍ଜେକ୍ସନ ସଖୀରେ ଲାଗିଲା ମୋର। ସାର୍, ମୋର ଗୋଟେ ଛୋଟ ପୁଅଟେ ଅଛି, ସେ ଘର ଭିତରେ କ'ଣ କରୁଛି କ'ଣ ନାହିଁ।
ସେ ଛୋଟ ପୁଅ ସେଇ ଘରେ ଅଛି?
ଆଜ୍ଞା, ସେ ସେଇଠି ଅଛି।
କିନ୍ତୁ କେତେବେଳେ ପର୍ଯ୍ୟନ୍ତ ଆପଣ ତା ପାଖକୁ ଯାଇନାହାନ୍ତି?
ନାଇଁ, ମୁଁ ମଝିରେ କାଲି ଯାଇଥିଲି। ସେ ତାକୁ ଫୋନରେ ଖାଲି କଥା ହଉଛି। ସାର୍, ମୁଁ ତ ବୁଲୁଛି ଏମିତି, ତାକୁ କୋଉଠି ଧରିକି ବୁଲିବି?
ସେ କେମିତି ଖାଉଛି ପିଉଛି ରହୁଛି?
ସେଠି ଜଣେ ରିଲେଟିଭ ଅଛନ୍ତି, ତାଙ୍କୁ ଆଣି ଖାଇବାକୁ ଦଉଛନ୍ତି। ତା ପାଠ ପଢିବାର ଅସୁବିଧା, ଏମିତି ମୋ ସାଙ୍ଗରେ ପୋଲିସ କରୁଛନ୍ତି।
ଆପଣ ବର୍ତ୍ତମାନ ଧଉଳି ଥାନା କୁ ଯାଇଛନ୍ତି?
ଧଉଳି ଥାନାକୁ ଗଲେଣି, ଧଉଳି ଥାନା ପୁରା ସାଇଲେଣ୍ଟ ଅଛନ୍ତି, କିଛି କହୁନାହାନ୍ତି।
ଧଉଳି ଥାନା IIC ଦେଖା କଲେଣି?
ସବୁ ଜାଣିଛନ୍ତି, IIC ବି ଜାଣିଛନ୍ତି।
କାର୍ଯ୍ୟାନୁଷ୍ଠାନ କିଛି ନେଇନାହାନ୍ତି?
କିଛି ନାହିଁ ସାର୍। ମତେ ତ ଲାଗୁଛି ମୁଁ ହେଲି ପୀଡ଼ିତ ନୁହଁ, ମୁଁ ଅପରାଧୀ।
ତ ଆଉ ମାନେ ଏଇ ଯୋଉ ଘଟଣାଟି ଘଟିଛି, କୋଉ ପର୍ଟିକୁଲାର ତାରିଖ, କୋଉ ତାରିଖରେ ଘଟିଛି?
27 ତାରିଖ ଦିନ 9ଟା ବେଳେ।
ରାତି 9ଟା ବେଳେ ନା ଦିନ 9ଟା?
ନାଇଁ, ଦିନ 9ଟା, 27 ତାରିଖ ଦିନ 9ଟାରେ।
ତାପରେ ଆପଣଙ୍କୁ କିଛି ଧମକି?
ସେଇଥିରେ ଝାଡ଼ୁରେ ବାଡ଼େଇଲା ବେଳେ ମତେ କହିଥିଲେ, କହିଲେ ତୁ ରାଜି ନ ହବୁ ତତେ ଆଜି ମାରିଦେବି ଜୀବନରୁ, କୁଆଡ଼େ ଯାଇ ଝାଡ଼ୁରେ।
ଝାଡ଼ୁରେ କିଏ ପିଟିଥିଲା ଆପଣଙ୍କୁ?
ଆରତି ଦାସ ପିଟିଥିଲେ।
ମହିଳା ଥାନାକୁ ଆପଣ ଯାଇଥିଲେ?
ମହିଳା ଥାନା ଯାଇଥିଲି। ମହିଳା ଥାନା କହିଲେ ସେଠି ଆରେଷ୍ଟ ହେଲାଣି ସାଧୁ ଦାସ। ସବୁ କଥା କହିଲା ପରେ ମୁଁ କହିଲି ନାଇଁ, ପୋଲିସ କିଛି ଏପର୍ଯ୍ୟନ୍ତ କରୁନି।
ଆଉ କିଛି ଆପଣଙ୍କର ଅଭିଯୋଗ?
ସାର୍, ଯେତେବେଳେ ସରକାର ଯାଉଛି ନାରୀର ସୁରକ୍ଷା ପାଇଁ, କିନ୍ତୁ ପ୍ରଶାସନ ଏମିତି ମୋ ସହିତ ନ୍ୟାୟ ଦଉଛନ୍ତି, ଏଇଟା କୋଉ ପ୍ରକାର ନ୍ୟାୟ ମୁଁ ବୁଝିପାରୁନି।
ତ ଆପଣଙ୍କ ଦାବି କ'ଣ ରହିଛି?
ସାର୍, ମତେ ନ୍ୟାୟ ଦରକାର।
ଆପଣ ମହିଳା କମିଶନର କାହାକୁ ଭେଟିଲେ?
ହଁ, ମହିଳା କମିଶନ ଯାଇଥିଲି ସେଦିନ। ମହିଳା କମିଶନ ତାଙ୍କ ନାଁ ଜାଣିନି, ତାଙ୍କୁ ଯାଇକି କହିଥିଲି ସେଠି।
କ'ଣ କହିଲେ?
ସାର୍ କହିଲେ, ସେ ମ୍ୟାଡ଼ାମ ଜଣେ କହିଲେ ସେ କ'ଣ ଆରେଷ୍ଟ କରିନାହାନ୍ତି ଧଉଳି ଥାନାରେ? ମୁଁ କହିଲି ନାଇଁ, ସେ ବିନ୍ଦାସରେ ବୁଲୁଛନ୍ତି, ମୁଁ ଏମିତି ହଇରାଣ ହଉଛି ମେଡ଼ିକାଲରୁ ଥାନା, ଥାନାରୁ ମେଡ଼ିକାଲ, ଏମିତି ହଇରାଣ ହଉଛି।
ତ ସିଧା ଆଲୋଚନା କରୁଥିଲେ। ଆପଣ ଦେଖିପାରୁଥିବେ ଯେ ଭୁବନେଶ୍ୱରରେ ଗୋଟେ ପଟେ ଡିଜି ସମ୍ମିଳନୀ ଚାଲୁଥିବା ବେଳେ ସରକାର ଯେତେବେଳେ କହୁଛନ୍ତି ଯେ ନାରୀର ସୁରକ୍ଷା, ନାରୀର ସମ୍ମାନ କଥା, କିନ୍ତୁ ଏଠି ଆମ ଆଗରେ ପୀଡ଼ିତା ଜଣେ ଅଛନ୍ତି, ଯିଏକି ବାରମ୍ବାର ଥାନାର ଦ୍ୱାରସ୍ଥ ହେଲା ପରେ ମଧ୍ୟ କେତେବେଳେ ଧଉଳି ଥାନାକୁ ଯାଇଛନ୍ତି ତ କେତେବେଳେ ବରଗଡ଼ ଥାନା, ପୁଣି ମହିଳା ଥାନା, କେଉଁଠି ବି ତାଙ୍କୁ ନ୍ୟାୟ ମିଳିନାହିଁ। ତ ଦେଖିବାକୁ ବାକି ରହିଲା ଯୁବକ ଜଣଙ୍କୁ କେତେବେଳେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।